ଯଶ, ଶ୍ରୀ, ଜ୍ଞାନ ଏବଂ ବୈରାଗ୍ୟ, ଇଏ ଛଅଟାକୁ ନେଇକି ଯିଏ ସମୃଦ୍ଧ ସିଏ ହେଉଛନ୍ତି ଭଗବାନ। ଭଗ ଶବ୍ଦର ଏଇ ଛଅଟା ଯାକର ସମାହାରକୁ କୁହାଯାଏ ଭଗ। ଆପଣ ଦେଖୁଛନ୍ତି ସେଇ ଯେଉଁ ଶ୍ରୀ ପୟର ସେ ମହାପ୍ରଭୁଙ୍କର ଅଙ୍ଗରେ ଲାଗି ହେବେ। ଏପଟେ ଚକ୍ର, ଚକ୍ରରାଜ, ଆପଣ ଆଠଟି ଅର ଦେଖୁଛନ୍ତି ଏବଂ ଶଙ୍ଖ, ରୂପାର ଶଙ୍ଖ, ସୁବର୍ଣ୍ଣର ଚକ୍ର। ସୁବର୍ଣ୍ଣର ଚକ୍ର ଏଇଥିପାଇଁ ସେ କୋଟି ସୂର୍ଯ୍ୟ ସମପ୍ରଭ, ଆଜି ସେଇଥିପାଇଁ ତାଙ୍କର ଆଭା ପ୍ରକଟିତ ହେଉଛି, ସେ ସ୍ୱର୍ଣ୍ଣ ରୂପରେ ଉଦ୍ଭାସିତ ହେଉଛନ୍ତି। ଶୋଭନମ ଦର୍ଶନମ ଯସ୍ୟ ତଥା ଭୂତ ସୁଦର୍ଶନ। ସୁଦର୍ଶନ ଚକ୍ର ଭାବରେ କ୍ଲିବଲିଙ୍ଗ ଏବଂ ପୁଲିଙ୍ଗ ମଧ୍ୟ ସୁଦର୍ଶନ, ସୁଦର୍ଶନମ ଦୁଇଟା ଯାକ ଠିକ୍ ସଂସ୍କୃତ ବ୍ୟାକରଣରେ। ଏବଂ ଆପଣ ଦେଖିବେ ସେଇ ସୁଦର୍ଶନ ଆଜି ମହାପ୍ରଭୁଙ୍କର କରାର ବିନ୍ଦରେ ଶୋଭା ପାଇବେ। ଏଇ ଯେଉଁ ଆଠଟି ଅର ରହିଛି, ପ୍ରତ୍ୟେକ ଅର ଯେମିତି ନୀଳଚକ୍ରରେ ଆଠଟି ଅର, ଏଇ ସୁଦର୍ଶନଙ୍କର ଯେଉଁ ବୃତ୍ତାକାର ଚକ୍ରର ସ୍ୱରୂପ ଆପଣ ଦେଖୁଛନ୍ତି ସିଏ ମଧ୍ୟ ଆଠଟି ଅର। ଏବଂ ପ୍ରତ୍ୟେକ ଅର 3 3 ଘଣ୍ଟାର ବ୍ୟବସ୍ଥାକୁ ଦେଖି ନୀଳଚକ୍ରରେ ଯେଉଁ ଅର ଥାଏ ତାକୁ କୁହାଯାଏ ପୌରୁଷ। ଆମେ ସେ ବିଷୟରେ ସୂଚନା ଦେଇଛେ। ପୌରୁଷ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ ଘଡ଼ି ବା ସନ୍ ଡାଏଲ ବୋଲି ଯାହାକୁ କୁହାଯାଏ। ଏବଂ ଗୋଟିଏ ସୂର୍ଯ୍ୟ ଘଡ଼ିର ପ୍ରତୀକ ଭାବରେ ନୀଳଚକ୍ର ଶ୍ରୀମନ୍ଦିର ଉର୍ଦ୍ଧ୍ୱରେ ଅଛନ୍ତି ଏବଂ ସେଇ ଚକ୍ର ସ୍ତମ୍ଭ ଭାବରେ ମହାପ୍ରଭୁଙ୍କର ବାମ ଭାଗରେ ଅଛନ୍ତି ଏବଂ ଏପଟେ ରଥରେ ସେ ସୁଭଦ୍ରାଙ୍କ ପାଖରେ ରହିଛନ୍ତି। ଏବଂ ଆଜି ସୁବର୍ଣ୍ଣ ବେଶରେ ସେ ଚକ୍ର ପ୍ରକୃତ ସ୍ୱରୂପରେ ସୁବର୍ଣ୍ଣ ଧାତୁରେ ନିର୍ମିତ ହେଇ ମହାପ୍ରଭୁଙ୍କ ହାତରେ କରାର ବିନ୍ଦରେ ଯୁକ୍ତ ହେବେ। ତେଣୁ ଏଇ ଯେଉଁ ଚକ୍ର ମହାପ୍ରଭୁଙ୍କ ସହିତ ଯୁକ୍ତ ହେଉଛନ୍ତି, ଶଙ୍ଖ ବି ଯୁକ୍ତ ହେଉଛନ୍ତି। ସେ ସଂକ୍ରାନ୍ତରେ ଆମେ ଯେତେବେଳେ ସବୁ ଆଭୂଷଣ ଯୁକ୍ତ ହେବେ, ଆମେ ଗୋଟିଏ ପରେ ଗୋଟିଏ ପୁଣି ଆପଣଙ୍କ ପାଖରେ ତଥ୍ୟ ରଖିବୁ। ତେବେ ଏବେ ଆମେ ସେ ଅଳଙ୍କାର ଗୁଡ଼ିକୁ ବିଭାଜିତ କରିବା। ଅଳଙ୍କାର କ'ଣ ନା 138 ପ୍ରକାର ଅଳଙ୍କାରର ଉଲ୍ଲେଖ ରହିଛି ଇତିହାସରେ। ତେବେ ସେଇ ଯେଉଁ 138 ଅଳଙ୍କାର, ଜଗନ୍ନାଥ ଆଉ ବଡ଼ ଠାକୁରଙ୍କର 16ଟି ଅଳଙ୍କାର ସମାନ। ଶ୍ରୀଭୁଜ, ଶ୍ରୀପୟର, କିରୀଟ, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ବାହାଡ଼ାମାଳି, ସେବତୀମାଳି ଏବଂ କମରପଟି ଯେଉଁଟା ତ୍ରିଖଣ୍ଡିକା, ଏଗୁଡ଼ାକ ସବୁ 16ଟା ଅଳଙ୍କାର ବଡ଼ ଠାକୁରଙ୍କର ଯାହା, ଜଗନ୍ନାଥଙ୍କର ସେଇଆ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଅଧିକ 4 ଅଳଙ୍କାର ଆଉ ବଡ଼ ଠାକୁରଙ୍କ ପାଖରେ ଅଧିକ 4 ଅଳଙ୍କାର ଲଗାଯିବାର ପରମ୍ପରା ରହିଛି। ଆଜି କେତୋଟି ଅଳଙ୍କାର ଲଗାଯାଉଛି ତାହା ଭିନ୍ନ, କିନ୍ତୁ ପରମ୍ପରା କ୍ରମେ ଆଉ 4ଟି ଅଳଙ୍କାର ଅଧିକା ଜଗନ୍ନାଥଙ୍କର ଲାଗେ। ଗୋଟିଏ ହେଲା ମକର କୁଣ୍ଡଳ, ତାବିଜ ମାଳି, ସୁବର୍ଣ୍ଣର ଚକ୍ର ଏବଂ ରୂପାର ଶଙ୍ଖ। ଏଇ 4 ଜଗନ୍ନାଥଙ୍କ ପାଖରେ ଅଧିକ। ସେମିତି ବଡ଼ ଠାକୁରଙ୍କ ପାଖରେ 4 ଅଳଙ୍କାର ଅଧିକ। ଡାହାଣ ହାତରେ ହଳ, ବାମ ହାତରେ ମୁସଳ, ମକର କୁଣ୍ଡଳ ଏବଂ ବାଘନଖୀ ମାଳ। ଇଏ ମଧ୍ୟ ବଡ଼ ଠାକୁରଙ୍କର 4 ଅଧିକ ଅଳଙ୍କାର। ତା ଅର୍ଥ ଇଏ 16 ସମାନ ମିଶାଣ 4, 20 20 ଅଳଙ୍କାର ଶ୍ରୀ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗିବାର ବ୍ୟବସ୍ଥା ରହିଛି, ପରମ୍ପରା ରହିଛି। ଏବଂ ସୁଭଦ୍ରାଙ୍କର ସମୁଦାୟ 8ଟି ଅଳଙ୍କାର: କିରୀଟ, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତଡ଼ଗି, କାନ ଆଉ ସେବତୀ ମାଳି। ଏ 8ଟି ଅଳଙ୍କାର ଶ୍ରୀ ମା ଦେବୀ ସୁଭଦ୍ରାଙ୍କର ଶ୍ରୀଅଙ୍ଗରେ ବିମଣ୍ଡିତ ହେବାର ପରମ୍ପରା ରହିଛି। ତେବେ ଆପଣ ଜାଣନ୍ତି ଯେ ରାହୁ ରେଖା ଆଉ ସେଇ ଯେଉଁ ତିନୋଟି ଚିତା, ଯେଉଁ ତିନୋଟି ତିନି ଦିଅଁ, ଯେଉଁ ତିନି ଚିତା, ହୀରା, ନୀଳା ଆଉ ମାଣିକ୍ୟର ଚିତା ବିମଣ୍ଡିତ ହୁଅନ୍ତି, ତାହା ସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ନିରୋଧନ ଗୃହ ଅଣସର ଗୃହକୁ ବାହୁଡ଼ୁଥିଲେ ପ୍ରଭୁ, ସେତେବେଳେ ମଇଲମ କରାଯାଇଛି। ତେଣୁ 16ର ଚିତା ମହାପ୍ରଭୁ ଲଗେଇଛନ୍ତି। ପୁଣି ସେଇ ଅଳଙ୍କାରକୁ ସେ ଚିତା ଲାଗି ଅମାବାସ୍ୟାରେ ଚିତା ଏବଂ ରେଖା ପଞ୍ଚମୀରେ ରାହୁ ରେଖା ବିମଣ୍ଡିତ ହେବେ ଶ୍ରୀଅଙ୍ଗରେ। ତେଣୁ ସେ ଦିନ ଆଗକୁ ଅଛି, ଏବେ ତାହା ଆମେ ଦେଖିପାରୁନାହେଁ। କିନ୍ତୁ ସେ ଅଳଙ୍କାର ବର୍ଷ ତମାମ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗନ୍ତି। ଏବଂ ଆମେ ଜାଣିବା ଯେ ଏଇ ଯେଉଁ 9 ସେବକ ଯେଉଁମାନେ ଏ ସେବାରେ ନିୟୋଜିତ, ସେମାନେ ପ୍ରାୟତଃ ସଂଖ୍ୟା ଯଦି ଆମେ ଗଣିବା 9, ସେଥିରେ ହେଲେ ସିଂହାରୀ, ପାଳିଆ ଖୁଣ୍ଟିଆ, ଭଣ୍ଡାର ମେକାପ 3, ପାଳିଆ ମେକାପ 4, ପଶୁପାଳକ 5, ଦଇତା 6, ଖୁଣ୍ଟିଆ ମେକାପ 7, ତଳୁଚ୍ଛ 8, ଭିତରଚ୍ଛ 9। ଏଇମାନେ ମିଶିକି ଇଏ 9 ଜଣ ସେବକ ମୁଖ୍ୟତଃ ଏ ମହାପ୍ରଭୁଙ୍କୁ ବେଶ କରିବାର ବ୍ୟବସ୍ଥା ବା ପରମ୍ପରା ରହିଛି। ତେବେ ଏଇ ଯେଉଁ ଅଳଙ୍କାର ଗୁଡ଼ିକ ଆପଣ ଦେଖୁଛନ୍ତି, ଏକୁ ବିଭାଜିତ କରାଯାଇଛି। ପତ୍ରର ଅଳଙ୍କାର, ଫଳର ଅଳଙ୍କାର, ପୁଷ୍ପର ଅଳଙ୍କାର। ପତ୍ର ନାଁରେ ଅଳଙ୍କାର, ଫଳ ନାଁରେ ଅଳଙ୍କାର ଏବଂ ପୁଷ୍ପ ନାଁରେ ଅଳଙ୍କାର। ଆମେ ଗୋଟିଏ ପରେ ଗୋଟିଏ ଦେଖିବା ଯେତେବେଳେ ବେଶ ବଢ଼ିବେ। ପତ୍ରାଳଙ୍କାରର ନାଁ ଗୁଡ଼ିକୁ କେବଳ ଆପଣଙ୍କ ଅବଗତି ନିମନ୍ତେ କହୁଛୁ ଦର୍ଶକ ବନ୍ଧୁ। ସୁନା ପାନପତ୍ରୀ ମାଳି, ତୁଳସୀ ପତ୍ରୀ ମାଳି, ବେଲପତ୍ରୀ ମାଳି, ରତ୍ନ ଜଡ଼ିତ ବେଲପତ୍ରୀ ମାଳି, ସୁନା ବେଲପତ୍ରୀ ମାଳି, ଏମିତି ପତ୍ର ଅନୁସାରେ ମା ମହାପ୍ରଭୁଙ୍କର ଅଳଙ୍କାର। ସେ ଯେଉଁ ଅଳଙ୍କାରରେ ଯେଉଁ ପାଖୁଡ଼ା ଗୁଡ଼ିକ, ଯେଉଁ ଅଂଶ ଗୁଡ଼ିକ ଥାଏ, ସେଗୁଡ଼ାକ ସବୁ ପତ୍ରର ଆକାର। କେଉଁଠି ତୁଳସୀ ପତ୍ରର ଆକାରରେ, କେଉଁଠି ବିଲ୍ୱ ପତ୍ରର ଆକାରରେ, କେଉଁଠି ପାନପତ୍ରର ଆକାରରେ, ଏଇଭଳି ପତ୍ରାଳଙ୍କାର ଗୁଡ଼ିକ ଆମେ ମହାପ୍ରଭୁଙ୍କ ପାଖରେ ଦେଖେ। ତାପରେ ଫଳ ନାଁରେ ଅଳଙ୍କାର, କରମଙ୍ଗା ମାଳି, ଅଁଳା ମଞ୍ଜିଆ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ଏଗୁଡ଼ାକ ହେଉଛି ଫଳର ନାଁରେ ଅଳଙ୍କାର ଗୁଡ଼ିକ। ଆମେ ମା ସୁଭଦ୍ରାଙ୍କର ଅଳଙ୍କାର ଦେଖୁଛେ। ଯେତେବେଳେ ନିକଟରୁ ଆମେ ସେ ଛବିକି ଦେଖିବା, ଆମେ ଗୋଟିଏ ପରେ ଗୋଟିଏ ଅଳଙ୍କାର ଆପଣଙ୍କ ଅବଗତି ନିମନ୍ତେ ନିଶ୍ଚିତ ଚେଷ୍ଟା କରିବୁ ଜଣାଇବା ପାଇଁ ଦର୍ଶକ ବନ୍ଧୁ। ତାପରେ ପୁଷ୍ପାଳଙ୍କାର ଆପଣ ଦେଖନ୍ତୁ, ଚମ୍ପା କଢ଼ି ମାଳି, ସୋରିଷିଆ କଣ୍ଠି ମାଳି, ହୀରା ଫୁଲ ମାଳି, ମଲ୍ଲି ଫୁଲ ମାଳି, ସୁନା ସେବତୀ ମାଳି, କଦମ୍ବ ମାଳି, ପଦ୍ମମାଳି, ପାରିଜାତ ମାଳି, ଏଇଭଳିଆ ଫୁଲର ନାଁରେ ଅନେକ ଅଳଙ୍କାର ଆପଣ ଦେଖିବେ। ତେଣୁ ପୁଷ୍ପ, ପତ୍ର, ଫୁଲ ଏ ନାଁ ଗୁଡ଼ାକରେ ଯେଉଁ ଅଳଙ୍କାର ଗୁଡ଼ିକ ମହାପ୍ରଭୁଙ୍କ ପାଖରେ ଅର୍ପିତ ହୋଇଥିଲା, ସେତେବେଳେ ନିର୍ମାଣ କରାଯାଇଥିଲା। ଉତ୍କଳର ଗଜପତି କପିଳେନ୍ଦ୍ର ଦେବଙ୍କର ଅବଦାନ ଏ ଅବିସ୍ମରଣୀୟ ଏବଂ ଆଜି ତାଙ୍କର ସଂଯୋଗ କ୍ରମେ ରାଜ୍ୟାଭିଷେକ ଦିବସର ସ୍ମୃତି ଆମେ ସମସ୍ତେ ମନେ ପକାଉଛେ। ଏବଂ ଆଜି ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଗୁରୁବାରରେ ଆଜି ସୁବର୍ଣ୍ଣ ବେଶର ଯେଉଁ ଦିବ୍ୟ ଦର୍ଶନ ଭକ୍ତ ସମୁଦାୟ ପାଇବେ, ସେଥିପାଇଁ ସମସ୍ତେ ଉତ୍କଣ୍ଠିତ। ଆପଣ ଦେଖୁଛନ୍ତି, ଯେତେବେଳେ ପୁଷ୍ପର ଆଭୂଷଣର ବେଶ ବଢ଼ିଗଲେ, ସେତେବେଳେ ପୁଷ୍ପାଳଙ୍କାରର ବେଶ, ପୁଷ୍ପଗୁଡ଼ିକୁ, ପୁଷ୍ପମାଳା ଗୁଡ଼ିକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯୁକ୍ତ କରାଯାଉଛି। କେଉଁଟା ଧଣ୍ଡାମାଳା, କେଉଁଟା ପୟରମାଳା, କେଉଁଟା ଅଧରମାଳା। ଆପଣ ଦେଖିବେ ନାକୁଆସି ଲଗେଇଛନ୍ତି, ଗୁଣା ଲଗେଇଛନ୍ତି, ଝୁମ୍ପା ଲଗେଇଛନ୍ତି, ତିଳକ ଲଗେଇଛନ୍ତି ଏବଂ ଆମେ ସେଇ କଥାକୁ ଦେଖୁଛନ୍ତି ଆପଣ। ମହାପ୍ରଭୁଙ୍କର ଦିବ୍ୟ ଆଖି ଉପରେ ଯେଉଁ ଛୋଟ ଛୋଟ କାନି ଏକ ପଡ଼ିଛି ତାଙ୍କର, ସିଏ ହେଉଛି ଅଳକା। ଏବଂ ଅଳକା ଉପରେ ଆମେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଦେଖିବା। ଏବେ ଆପଣ ଲକ୍ଷ୍ୟ କରନ୍ତୁ ଯେ ବଡ଼ ଠାକୁରଙ୍କର ଏଇ ଯେଉଁ ବେଶ, ବଡ଼ ଠାକୁରଙ୍କ ବେଶରେ ଦୁଇ ପାଖରେ ଯେଉଁ କାନ ଲାଗିଛି ମହାପ୍ରଭୁଙ୍କର, ଇଏ କାନ ମହାପ୍ରଭୁଙ୍କର କାନ ଯେଉଁଥିରେ ମକର କୁଣ୍ଡଳ ଓହଳିଛି, ଆପଣ ଦେଖିପାରୁଛନ୍ତି। ଏଇ ଯେଉଁ ତିଳକ ଲାଗିଛି, ସୁବର୍ଣ୍ଣ ତିଳକ, ତା ଉପରେ ସୋଲର ଚିତା, ତା ଉପରେ ସୂର୍ଯ୍ୟଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ଏବଂ ମଝିରେ ସୂର୍ଯ୍ୟ ଏବଂ ଦୁଇ ଆଖିର ଉପରେ ଅଳକା ଏବଂ ଦୁଇ ଆଖିର ପାଖରେ, ସେ ଅଳକା ପାଖରେ ଯେଉଁ ଯୋଡ଼ିଏ ବର୍ଗାକାରର ଅଳଙ୍କାର ଅଛି, ତାକୁ କୁହାଯାଏ ଆଡ଼କାନି ବା କ୍ଲିପ୍। ସେଇଟା ଆଡ଼କାନି, ମହାପ୍ରଭୁଙ୍କର ବସ୍ତ୍ରକୁ ସେ ବାନ୍ଧିକି ରଖେ, ତାକୁ କୁହାଯାଏ ଆଡ଼କାନି। ସେ ଆଡ଼କାନି ମଧ୍ୟ ଗୋଟେ ଅଳଙ୍କାର। ଆମେ ଲକ୍ଷ୍ୟ କରୁଛେ ଯେ ଏଇ ଯେଉଁ ଦିବ୍ୟ ଶୃଙ୍ଗାର ମହାପ୍ରଭୁଙ୍କର କାନ ଦେଖାଯାଉଛନ୍ତି ମକର କୁଣ୍ଡଳ ଧାରଣ କରିବା ପାଇଁ ଏବଂ ମହାପ୍ରଭୁଙ୍କର ଇଏ ମୁଖାର ବିନ୍ଦରେ ଯେଉଁ ଦିବ୍ୟ ସୌନ୍ଦର୍ଯ୍ୟ, ଯେଉଁ ଆଭା, ଆଉ ଟିକିଏ ସନ୍ଧ୍ୟା ଅବନତ ହେଲେ ଆଲୋକର ଆଭା ଏବଂ ଏ ସୁବର୍ଣ୍ଣର ଆଭା ଏତେ ପରିମାଣରେ ବଢ଼ିଯିବ, ମହାପ୍ରଭୁଙ୍କର ଔଜ୍ଜଲ୍ୟ, ବପୁର ଔଜ୍ଜଲ୍ୟ ଆହୁରି ବହୁଗୁଣିତ ହେବ, ସମସ୍ତଙ୍କ ଆଖିକି ଉଦ୍ଭାସିତ କରିବେ ମହାପ୍ରଭୁ। ଆମେ ଲକ୍ଷ୍ୟ କରୁଛେ ଯେ କିଭଳି ଇଏ ଦର୍ଶକ ବନ୍ଧୁ, ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଗୋଟିଏ ସୂତାରେ ଆସି ଗୋଟିଏ ସୂତାରେ ବାହାରି ଯାଉଛନ୍ତି, ଏକ ମାଳାକାର ଗତିରେ ସମସ୍ତେ ଗତିମାନ ହେଉଛନ୍ତି ଏବଂ ଏପଟେ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ଖଚିତ ହେବା କାର୍ଯ୍ୟ ପ୍ରାୟ ବଢ଼ିଗଲେଣି। ବିଗତ ବର୍ଷ ମାନେ ଯେତେବେଳେ ପ୍ରଥମ ବର୍ଷ ସିଧା ପ୍ରସାରଣ ହେଇଥିଲା ଏ ସୁବର୍ଣ୍ଣ ବେଶର, ଯେତେ ପରିମାଣରେ ଅଳଙ୍କାର ଆସୁଥିଲେ, ହୁଏତ କୌଣସି ନିର୍ଦ୍ଦିଷ୍ଟ ଅନିବାର୍ଯ୍ୟ କାରଣବଶତଃ ବିପୁଳ ପରିମାଣର ଅଳଙ୍କାରକୁ ଆଣି ସଜ୍ଜିତ କରିବା ସମ୍ଭବ ହେଇନପାରେ, କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ସୁବର୍ଣ୍ଣର ଅଳଙ୍କାର, ସବୁଠୁ ଆକର୍ଷଣୀୟ ଅଳଙ୍କାର ହେଉଛି ତାଙ୍କର ଶ୍ରୀଭୁଜ, ଶ୍ରୀପୟର ଏବଂ କିରୀଟ। ଏ ହେଉଛି ସବୁଠୁ ଆକର୍ଷଣୀୟ ଏବଂ ଏହା ହିଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଆମେ ଲକ୍ଷ୍ୟ କରୁଛେ ବଡ଼ ଠାକୁରଙ୍କ ପାଖରେ ଆଉ ସାମାନ୍ୟ ବେଶସଜ୍ଜାର କାର୍ଯ୍ୟକ୍ରମ ରହିଯାଇଛି, ଯାହାକୁ ବଢ଼ାଉଛନ୍ତି ସେବକମାନେ ଏବଂ ସେଇ ପ୍ରକାରରେ ମହାପ୍ରଭୁ ବଡ଼ ଠାକୁର ଅନନ୍ତ କାମପାଳ ଦର୍ଶନ ଦେଉଛନ୍ତି ସମଗ୍ର ବିଶ୍ୱକୁ, ଯିଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ନିଜର କରତଳର ଦର୍ପଣରେ ସନ୍ତୁଳିତ ଅଛି କି ନାହିଁ ଦେଖନ୍ତି। ଅସ୍ତି ହସ୍ତତଳେ ନିତ୍ୟମ ନିର୍ମଳସ୍ତସ୍ୟ ଦର୍ପଣ କରସ୍ଥତ୍ୱା ଦଶୌ ତାଳ ତଳସ୍ଥତ୍ୱା ଦଶୌ ତାଳ ସଦା ତେନାଙ୍କିତ ପ୍ରଭୁ ସେଇ ଯେଉଁ ତାଳ, ସେଇ ତାଳ ଯେଉଁଟା ଦର୍ପଣ ତାଙ୍କର କରତଳରେ ଲାଗିଛି ବୋଲି ତା ନାଁ ତାଳ। ଏବଂ ସେଇ ଦର୍ପଣରେ ସେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଛବିକି ଦେଖି ସନ୍ତୁଳନ ରକ୍ଷା କରନ୍ତି ବୋଲି ତାଙ୍କ ନାଁ ତାଳଧ୍ୱଜ। ସେପଟେ ତାଳଧ୍ୱଜ, ଏପଟେ ଗରୁଡ଼ ଧ୍ୱଜ। ଏବଂ ଆପଣ ଲକ୍ଷ୍ୟ କରନ୍ତୁ, ସେଇ ସୁନାବେଶର ଯେଉଁ କର୍ପୂର ସର୍ବାଙ୍ଗ ହେବା କଥା, ସୁନ୍ଦର ଭାବରେ ଆଖି, ଅଧର, ନାସା ସବୁକୁ କର୍ପୂରରେ ସୀମିତ କରିଦିଆଯାଇଛି। ମହାପ୍ରଭୁ ଯିଏ ଅସୀମିତ ଅନନ୍ତ, ସେ ଆଜି ତାଙ୍କର ରୂପ ସୌଷ୍ଠବରେ ଆମ ସମସ୍ତଙ୍କୁ ଆନନ୍ଦିତ କରୁଛନ୍ତି। ଏବଂ ସେଇ ଦିବ୍ୟ ଆଭୂଷଣର କଥାକୁ ଆମେ ଆଗାମୀ ସମୟରେ ଆହୁରି ବିସ୍ତାର ଭାବରେ କହିବା। ଇଏ ଯେଉଁ ଚନ୍ଦ୍ର ସୂର୍ଯ୍ୟ ଆପଣ ଦେଖୁଛନ୍ତି, ଏଇ ହେଉଛି ଯେଉଁ ଅର୍ଦ୍ଧଚନ୍ଦ୍ର ଏବଂ ସୂର୍ଯ୍ୟ, ତା ତଳକୁ ତିଳକ ଏବଂ ବଡ଼ ଠାକୁରଙ୍କର ଇଏ ଅଳକା ପଡ଼ିଛନ୍ତି। କଳା ବସ୍ତ୍ରଟି ହେଉଛି କେଶ ଏବଂ ସେଇଠୁ ଝୁଲିଥିବା ଅଳଙ୍କାର ଗୁଡ଼ିକ ହେଉଛନ୍ତି ଅଳକା। ଏବଂ ଦୁଇ ପାଖରେ ଆପଣ ଦେଖନ୍ତୁ, ମସ୍ତକର ଦୁଇ ପାଖରେ ଆଡ଼କାନି ବର୍ଗାକାରର ଅଳଙ୍କାର ଏବଂ ତା ଉପରେ କିରୀଟ ଏବଂ କିରୀଟରୁ ଓହଳିଛନ୍ତି କାନ। ଏବଂ ମହାପ୍ରଭୁଙ୍କର ଇଏ ଦିବ୍ୟ ସ୍ୱରୂପ, ହସ୍ତରେ ଆୟୁଧ ଧରିଛନ୍ତି। ଆଉ କିଛି କ୍ଷଣର ବ୍ୟବଧାନ ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଅତି ସୁନ୍ଦର ଭାବରେ ଦେଖାଯିବ। ଆହା, ପ୍ରଭୁଙ୍କର ଇଏ ଦିବ୍ୟ ଚରଣାରବିନ୍ଦ, ସେ ଚରଣାରବିନ୍ଦକୁ କିଏ ବା ମନ ଭିତରେ ନ ନବ? ହେ ପ୍ରଭୁ, ଇତିମେ କୁଳିଶ କ୍ରୂରେ, ମୋର କୁଳିଶ କ୍ରୂର ହୃଦୟରେ ଆପଣଙ୍କର କୋମଳ ଚରଣ ପଦ୍ମକୁ ସ୍ଥାପନ କରନ୍ତୁ। ଭକ୍ତ ନିବେଦନ କରୁଛି, ହେ ପ୍ରଭୁ, ଚରଣ ପଙ୍କଜମ ସନ୍ତମಂ ଚ ତେ ଧରଣୀ ରମଣ ନସ୍ତନେ ସ୍ୱର୍ପୟାଧିହନ୍। ଆପଣଙ୍କ ଚରଣ ପଙ୍କଜ ଯାହା ସନ୍ତମ, ଅର୍ଥାତ୍ ସବୁଠାରୁ ଉତ୍ତମ, ସବୁଠାରୁ ମଙ୍ଗଳମୟ, ସବୁଠାରୁ ବିଶ୍ୱାସର ଭୂମି ଏବଂ ସବୁଠାରୁ ଆଶ୍ରୟର ଏକମାତ୍ର ନିରାପଦ ସ୍ଥାନ, ଆପଣଙ୍କ ଚରଣ ପଦ୍ମକୁ ଯିଏ ପ୍ରାପ୍ତ ହୁଏ ତାର କୌଣସି ଭବବାଧା ତାକୁ ଆକ୍ରମଣ କରିପାରେ ନାହିଁ। ତେଣୁ ଯେଉଁମାନେ ଭବ ପ୍ରବାହୋ ପରମଂ ପଦାମ୍ବୁଜମ, ଆପଣଙ୍କ ପଦାମ୍ବୁଜ ହେଉଛି ଭବ ପ୍ରବାହୋ ପରମ। ଆମେ ଲକ୍ଷ୍ୟ କରୁଛେ ସେ ଯେଉଁ କାନ ମା ସୁଭଦ୍ରାଙ୍କର, ଆପଣ ଲକ୍ଷ୍ୟ କରନ୍ତୁ ଦୁଇ ପାଖରେ ମା ସୁଭଦ୍ରାଙ୍କର କାନ ଏବଂ ସେଇ କାନ ଆମେ ଲକ୍ଷ୍ୟ କରୁଛେ ମାଳାରେ ବେଶ ହେଇଛନ୍ତି। ସେମିତି ମା ସୁଭଦ୍ରାଙ୍କର ମସ୍ତକରେ ଚନ୍ଦ୍ର ସୂର୍ଯ୍ୟ ଅଳଙ୍କାର ତଳକୁ ଯେଉଁ ଯୋଡ଼ିଏ ଅଳଙ୍କାର ଗୋଲାକାର ରହିଛନ୍ତି, ସେ ହେଉଛନ୍ତି ତଡ଼ଗି, ମାଙ୍କର ଆୟୁଧ ସ୍ୱରୂପ। ମା ସୁଭଦ୍ରାଙ୍କର ଆୟୁଧ ଆମେ ଦେଖୁନେ, କିନ୍ତୁ ସେ ଦୁଇଟି ହେଉଛନ୍ତି ତଡ଼ଗି। ଆଉ ଗୋଟିଏ ସୂଚନା ଆମ ଦର୍ଶକଙ୍କ ପାଇଁ ଦେଇଦେବା, ଇଏ ସୁବର୍ଣ୍ଣ ବେଶରେ ଚତୁର୍ଦ୍ଧା ବିଗ୍ରହ ଦାରୁ ବିଗ୍ରହ ବସିଛନ୍ତି, କିନ୍ତୁ ଏକମାତ୍ର ବିଗ୍ରହ ସୁଦର୍ଶନ, ଯାହାଙ୍କ ପାଖରେ କୌଣସି ଅଳଙ୍କାର ଲାଗି ହୁଏନି। ଏଇଟା ଆମେ ସମସ୍ତେ ଜାଣିବା ଦରକାର ଯେ ଚତୁର୍ଦ୍ଧା ବିଗ୍ରହଙ୍କ ଭିତରେ ସୁଦର୍ଶନଙ୍କ ପାଖରେ କୌଣସି ଅଳଙ୍କାର ଲାଗି ହୁଏନି। କାହିଁକି? ତାର କାରଣ ହେଉଛି ସୁଦର୍ଶନ ଆଜି ସୁନାର ଚକ୍ର ଭାବରେ ମହାପ୍ରଭୁଙ୍କ ହାତରେ ଶୋଭା ପାଉଛନ୍ତି। ତେଣୁ ଆଉ ଅଳଙ୍କାର ଲଗେଇକି ସୁଦର୍ଶନଙ୍କୁ ଅଲଗା ଦେଖେଇବାର ବ୍ୟବସ୍ଥା ବା ପରମ୍ପରା ଏଠି ନାହିଁ। ତେଣୁ ଆମେ ସୁଦର୍ଶନଙ୍କୁ କୌଣସି ଅଳଙ୍କାରରେ ଦେଖିବା ନାହିଁ। ତେବେ ଆମକୁ ଆଗକୁ ଆମର ଧାରା ବିବରଣୀ ଜାରି ରହିବ। ଏବେ ନେବା ଏକ ଛୋଟ ବିଜ୍ଞାପନ ବିରତି। ବିରତି ପରେ ଆମେ ପୁଣି ବିଭିନ୍ନ ଇତିହାସର ତଥ୍ୟ ଏବଂ ଶାସ୍ତ୍ରୀୟ ପ୍ରମାଣ, କାହିଁକି ସୁନାବେଶ, ତାର ଶାସ୍ତ୍ରୀୟତା କ'ଣ, ତାର କ'ଣ ରହିଛି ପ୍ରକାର ଏବଂ କ'ଣ ରହିଛି ଇତିହାସ, ତାକୁ ଆପଣଙ୍କ ଆଗରେ ରଖିବୁ। ଜୟ ଜଗନ୍ନାଥ।